କର ବା ମର ପରିସ୍ଥିତି ଭାରତ ପାଇଁ। କିଏ ବନିବ ସଙ୍କଟ ମୋଚକ ଭାରତ ପାଇଁ ଚତୁର୍ଥ ଦିନରେ? କ'ଣ ପାଇଁ ନା ଭାରତକୁ 9ଟା ୱିକେଟ୍ ଦରକାର ଦ୍ୱିତୀୟ ଟେଷ୍ଟ ଜିତିବା ପାଇଁ, ଆଉ ଇଂଲଣ୍ଡକୁ 332 ରନ୍ ଦରକାର ଭାରତକୁ ହରାଇବା ପାଇଁ। ଚତୁର୍ଥ ଦିନରେ ଯଦି ଭାରତ ଜିତେ, ତାହେଲେ ସିରିଜ୍ ବରାବରି ହେବ, ଆଉ ଇଂଲଣ୍ଡ ଜିତିଲେ 0-2ରେ ରହିବ ସିରିଜ୍। ଇଂଲଣ୍ଡ ସାମ୍ନାରେ ଭାରତ ରଖିଛି ଟାର୍ଗେଟ୍ 399। ଭାରତ ସେକେଣ୍ଡ ଇନିଂସରେ 255ରେ ଅଲ୍ ଆଉଟ୍। ତୃତୀୟ ଦିନ ଶେଷ ହେଲା ପରେ ଇଂଲଣ୍ଡ 67ରେ ଗୋଟିଏ ୱିକେଟ୍ ହରାଇଛି। ତ ବେନ୍ ଡକେଟ୍ ଆଉଟ୍ ହେଇଛନ୍ତି ଆଉ ଆର୍ ଅଶ୍ୱିନ ତାଙ୍କର ଶିକାର କରିଛନ୍ତି। ବର୍ତ୍ତମାନ କାଲିର ଚତୁର୍ଥ ଦିନରେ ସକାଳ ସେସନ୍ ଗୁରୁତ୍ୱପୂର୍ଣ୍ଣ ରହିବ। ବଲ୍ ସୁଇଙ୍ଗ ବି ହେବ, ସ୍ପିନ୍ ବି, କହିଛନ୍ତି ଶୁଭମନ ଗିଲ୍। ସବୁ ଦାରମଦାର ରବିଚନ୍ଦ୍ରନ ଅଶ୍ୱିନ ଉପରେ ଆଉ ଜସପ୍ରୀତ ବୁମରା ଉପରେ ଚତୁର୍ଥ ଦିନରେ। କାରଣ ମୁକେଶ କୁମାର ପ୍ରଥମ ଇନିଂସରେ ମହଙ୍ଗା ସାବ୍ୟସ୍ତ ହେଇଥିଲେ, ଦ୍ୱିତୀୟ ଇନିଂସରେ ବି ମହଙ୍ଗା ସାବ୍ୟସ୍ତ ହେଉଛନ୍ତି। ଜ୍ୟାକ୍ କ୍ରଲି ଏବେ ବି କ୍ରିଜ୍ରେ ଅଛନ୍ତି, ଯେ ଘାତକ ସାବ୍ୟସ୍ତ ହେଉଛନ୍ତି। ପ୍ରଥମ ଇନିଂସରେ ସର୍ବାଧିକ ରନ୍ କରିଥିଲେ ଇଂଲଣ୍ଡ ପାଇଁ। ଇଂଲଣ୍ଡର ବ୍ୟାଟିଂ ଲାଇନ୍ ଅପ୍ ଆହୁରି ତାଗଡ଼ା ଅଛି, ଯେମିତି ବେନ୍ ଷ୍ଟୋକ୍ସ, ଜନି ବେୟାରଷ୍ଟୋ, ଜୋ ରୁଟ୍, ଓଲି ପପ୍ ଇତ୍ୟାଦି। ଦର୍ଶକ ବନ୍ଧୁମାନେ, ଏ ସମସ୍ତଙ୍କୁ ଆଉଟ୍ କଲେ ଯାଇକି ଭାରତ ଜିତିପାରିବ ମ୍ୟାଚ୍। ତ ଇଂଲଣ୍ଡ ଏବେ ଟାର୍ଗେଟ୍ ମୁହାଁ ହେଉଛି, ସେଥିପାଇଁ ଭାରତୀୟ ଫିଲ୍ଡର୍ସ ମାନେ ଆକ୍ରମକ ହେବା ଆରମ୍ଭ କଲେଣି। କେଏସ୍ ଭରତ ପ୍ରଥମ ୱିକେଟ୍ ନେଇଥିଲେ ବେନ୍ ଡକେଟ୍ର, ଆଉ ଭୟଙ୍କର ଡାଇଭ୍ ମାରି କ୍ୟାଚ୍ ଧରିଥିଲେ ରବିଚନ୍ଦ୍ରନ ଅଶ୍ୱିନ ବଲ୍ରେ। ଏଇଭଳି ପ୍ରଦର୍ଶନ ଆଶା ଅଛି ଚତୁର୍ଥ ଦିନରେ ବି। ଚତୁର୍ଥ ଦିନରେ ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସି ଉପରେ ସମସ୍ତଙ୍କର ନଜର। କ'ଣ ଲାଗୁଛି, କିଏ ଜିତିବ ଏହି ମ୍ୟାଚ୍? ଆପଣମାନେ ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇଦେବେ, ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।